ଯେଉଁ ଶ୍ରମିକମାନେ ସୁରଟରେ ଅଛନ୍ତି, ସେମାନଙ୍କ ଖାଇବା ପିଇବା ସମସ୍ୟା ଉପୁଜିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ କିଛି ମାସ ପୂର୍ବରୁ କିଛି ଶ୍ରମିକ ଫେରିଥିଲେ। ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ସେମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି, ଦେଖିନେବା।
ଲକଡାଉନ ସମୟରେ ସୁରତର ଡାଇମଣ୍ଡ ନଗରରେ କିଛି ଅପ୍ରୀତିକର ଘଟଣା ଘଟିଥିବା ନଜରକୁ ଆସିଛି। ତେବେ ଏ ସଂକ୍ରାନ୍ତରେ ଆମେ ସୁରତରେ ରହୁଥିବା କିଛି ଓଡ଼ିଆଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ ସୁରତର ଯେଉଁ ଗୋଟେ ଘଟଣା ଘଟିଥିବା କଥା ନଜରକୁ ଆସିଲା, ପ୍ରକୃତରେ ଘଟଣାକ୍ରମ କ'ଣ ଥିଲା? ଆପଣ ଏ ସଂକ୍ରାନ୍ତରେ କିଛି ଓଡ଼ିଆଙ୍କ ସହ କଥାବାର୍ତ୍ତା କରିଥିଲେ କି?
ଏ ଅବସରରେ ଆମେ ଅନୁରୋଧ କରିବୁ ସୁରାଟ ସରକାରଙ୍କୁ, ମାନେ ଗୁଜୁରାଟ ସରକାରଙ୍କୁ, ଯେ ଏ ଯେଉଁ ନିରୀହ ଶ୍ରମିକମାନେ ଏ ଅସୁବିଧା ଯୋଗୁଁ ପ୍ରତିବାଦ କରୁଥିଲେ, ତାକୁ ଆଧାର କରି ସେମାନଙ୍କୁ ଆରେଷ୍ଟ କରାଯାଇଛି। ମାନବିକତା ଦୃଷ୍ଟିରୁ ସେମାନଙ୍କୁ ଗିରଫ ମାନେ ନକରି ତାଙ୍କୁ ଛଡ଼ାଯାଉ ଏବଂ ସେମାନଙ୍କୁ ମାନବିକତା ଦେଖାଇ ସରକାରଙ୍କ ତରଫରୁ ଖାଦ୍ୟ ଆଉ ରହିବା ପାଇଁ ବାସ ସବୁ ଯୋଗାଇ ଦିଆଯାଉ, ସେତିକି ଆମେ ଅନୁରୋଧ କରୁଛୁ।
ତେବେ ଆଜିର ପରିସ୍ଥିତି, ସୁରତର ପରିସ୍ଥିତି ଆଜି କେମିତି ରହିଛି, ଏ ସଂକ୍ରାନ୍ତରେ ଆପଣ କିଛି ଓଡ଼ିଆଙ୍କ ସହିତ କଥାବାର୍ତ୍ତା କରିଥିଲେ କି?
ଆଜି ଯାହା ବୁଝିଛୁ, ଆଜି ସେମିତି ଆଉ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇନି। ଲୋକମାନେ ଯିଏ ଯାହା ଘରେ ଅଛନ୍ତି, ପୋଲିସ ମଧ୍ୟ ଜଗି ରହିଛନ୍ତି। ଆଉ ଲୋକଙ୍କର ନିବେଦନ ଯେ ଆମେ କେମିତି ତୁରନ୍ତ ଗାଁକୁ ଫେରିବୁ। ଆଉ ଏ ବିଷୟରେ ମଧ୍ୟ ଗତ କିଛି ଦିନ ତଳେ ଆମର କିଛି ସୁରାଟ ବନ୍ଧୁ ଆମର ସୋରଡ଼ା ସ୍ଥାନୀୟ ବିଧାୟକଙ୍କୁ ଅବଗତ କରିଥିଲେ। ବିଧାୟକ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାପାଳ ସରକାରଙ୍କ ସହ ଆଲୋଚନା କରିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେପଟେ ସୁରାଟ ସରକାରଙ୍କୁ ଅବଗତ କରାଇଛନ୍ତି ଶ୍ରମିକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲିକି। ତେଣୁ ଆଶା କରୁଛୁ ସୁରାଟ ସରକାର ମାନବିକତା ଦୃଷ୍ଟିରୁ ସମସ୍ତଙ୍କୁ ସହଯୋଗ କରିବେ। ଏ ଲକଡାଉନ୍ ପିରିୟଡ଼ରେ ଆହୁରି ବହୁତ ଦିନ ଅଛି, ସେମାନଙ୍କୁ ଭଲରେ ରହିବା ପାଇଁ, ଖାଇବା ପାଇଁ ମୁଠାଇ ଦେଇ ତାଙ୍କୁ ଶାନ୍ତି ରଖିବା ପାଇଁ ମୁଁ ଅନୁରୋଧ କରୁଛି।
ଡାଇମଣ୍ଡ ନଗରରେ ସେଠମାନେ କିଛି ଦେଉନାହାନ୍ତି ଖାଇବା ପିଇବାକୁ, ସେଥିଯୋଗୁଁ ତାଙ୍କେ ଆନ୍ଦୋଳନ କରିକି ନିଆଁ ଲଗେଇଥିଲେ ବାଟରେ, ରାସ୍ତାଘାଟରେ ନିଆଁ ଲଗେଇଥିଲେ।
ତେବେ ଆଜିର ପରିସ୍ଥିତି କ'ଣ ରହିଛି, ଆପଣ କ'ଣ ଶୁଣୁଛନ୍ତି, ଆଜି କେମିତି ପରିସ୍ଥିତି ସେଠାକାର ରହିଛି?
ନା, ଆଜି ଆଉ କିଛି ସେମିତି ହେଇନି। ଆଜି ଯେଉଁ ଆମେ ଜଣଥିଲେ କଥା ହେଇଥିଲୁ ଯେ ଆଜି ସେମିତି କିଛି ହେଇନି, ପଦାକୁ ବାହାରେ ଛାଡ଼ୁନାହାନ୍ତି, 40-50 ଲୋକକୁ ନେଇଯାଇଛନ୍ତି ପୋଲିସ।
ଗତକାଲି ଯେଉଁଭଳି ଭାବରେ ପରିସ୍ଥିତି ଥିଲା, ଆଜି ପରିସ୍ଥିତି ଉପରେ ସୁଧାର ଆସିଛି ଏବଂ ଲକଡାଉନ ଯେଉଁ ବ୍ୟବସ୍ଥା ରହିଥିବା କଥା, ଲକଡାଉନ ବ୍ୟବସ୍ଥା ଜାରି ରହିଛି ଏବଂ ସେଠାକାର ପୋଲିସ ମଧ୍ୟ ଲକଡାଉନ ବ୍ୟବସ୍ଥାକୁ ସମ୍ମାନ ଜଣାଇବା ପାଇଁ ଓଡ଼ିଆମାନଙ୍କୁ ମଧ୍ୟ କହିଛନ୍ତି ଏବଂ ସେଠାକାର ଓଡ଼ିଆମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଘରେ ରହିଥିବା ଯାହା ଜାଣିବାକୁ ମିଳୁଛି। ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।